ନମସ୍କାର, ମୁଁ ସିଦ୍ଧାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ, ଡେରି ନ କରି ସକାଳ ଖବର ଉପରେ ନଜର ପକାଇବା।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କଟକ ହେବ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏବେ ସ୍ମାର୍ଟ ସିଟି ହେବ କଟକ। କଟକରେ ପୂଜା ମଣ୍ଡପ ବୁଲିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ମୁଁ ପ୍ରାୟ 40ଟି ପୂଜା ମଣ୍ଡପ ଦର୍ଶନ କଲି। କଟକ ସହର ହେଉଛି ଭାଇଚାରାର ସହର। ଏଭଳି ପୂଜା ସାରା ବିଶ୍ୱରେ କେଉଁଠି ଅଛି ମୁଁ ଦେଖିନାହିଁ। ଏହା ମୋର ସୌଭାଗ୍ୟ ଯେ ମୁଁ ଆଜି ମାଙ୍କ ଦର୍ଶନ କଲି। କଟକରେ ଭାଇଚାରା ରହିଆସିଛି। କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧ୍ୟାନ ଦେବୁ। ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ। ଓଡ଼ିଶାକୁ କଟକ ସହ ସମୃଦ୍ଧି ଆଣନ୍ତୁ ବୋଲି ପ୍ରାର୍ଥନା କଲି। ତେଣୁ କଟକକୁ ଖୁବ୍ ଶୀଘ୍ର ସ୍ମାର୍ଟ ସିଟି କରାଯିବ। କଟକରେ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। 34 ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଲେ ମୋହନ ମାଝୀ। ଖାନନଗରରେ ଦହିବରା ଆଳୁଦମ ଖାଇଲେ। ସନ୍ଧ୍ୟାରେ କେନ୍ଦୁଝର ଯାଇ ମାଙ୍କୁ ଦର୍ଶନ କରିବେ। ପରବର୍ତ୍ତୀ ଖବର, ୟୁକୋ 333ର ଶୁଭାରମ୍ଭ। ୟୁକୋ ବ୍ୟାଙ୍କର ବହୁ ପ୍ରତୀକ୍ଷିତ ଯୋଜନା ୟୁକୋ 333ର ଶୁଭାରମ୍ଭ ନିକଟରେ ହୋଇଯାଇଛି। ସୀମିତ ସମୟ ପାଇଁ ଉପଲବ୍ଧ ଏହି ନୂଆ 333 ଦିନିଆ ଡିପୋଜିଟ ସ୍କିମ୍ର ଶୁଭାରମ୍ଭ ସର୍ବଭାରତୀୟ ସ୍ତରରେ କରାଯାଇଛି। ଏହି ସ୍କିମ୍ 3 କୋଟିରୁ କମ ଘରୋଇ ରିଟେଲ ମିଆଦୀ ଜମା ପାଇଁ ପ୍ରଯୁଜ୍ୟ ଥିଲାବେଳେ ଏହି ସ୍କିମ୍ ଅନ୍ତର୍ଗତ ବାର୍ଷିକ 7.30 ଶତକଡ଼ାରୁ ସର୍ବାଧିକ ସୁଧହାରରେ ସର୍ବସାଧାରଣଙ୍କୁ ଏବଂ ବରିଷ୍ଠ ନାଗରିକମାନଙ୍କୁ ବାର୍ଷିକ 7.55 ଶତକଡ଼ାରୁ ସର୍ବାଧିକ ସୁଧହାର ପ୍ରଦାନ କରାଯାଉଛି, ଯାହାଦ୍ୱାରା ସେମାନେ ଜମା ରାଶି ଉପରେ ଅଧିକ ସୁଧହାର ଫେରସ୍ତ ପାଇପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ବିସ୍ତୃତ ଭାବେ ଆଲୋକପାତ କରାଯାଇଛି। ଅପରପକ୍ଷରେ ୟୁକୋ 333 ସ୍କିମ୍ର ସୁଧହାର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ସୁଧହାର ମଧ୍ୟରେ ସର୍ବୋତ୍ତମ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏପରିକି ବ୍ୟାଙ୍କର ବର୍ତ୍ତମାନ ଓ ନୂତନ ଗ୍ରାହକମାନଙ୍କ ମଧ୍ୟରେ ଏହି ସ୍କିମ୍କୁ ବ୍ୟାପକ ଭାବେ ପ୍ରୋତ୍ସାହିତ କରାଯାଉଛି। ପରବର୍ତ୍ତୀ ଖବର, କଟକରେ ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବ ମାଙ୍କ ଭସାଣୀ ଉତ୍ସବ। ସହରର 170ଟି ପୂଜା ମଣ୍ଡପ ଭିତରୁ 120ରୁ ଅଧିକ ମୂର୍ତ୍ତି ପୁରୀଘାଟ ଦେବୀଗଡ଼ାଠାରେ ବିସର୍ଜନ କରାଯିବ। ଭସାଣୀ ସମୟରେ ଡିଜେ ନ ବଜାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଲେଜର ଲାଇଟ୍ ଓ ଫାୟାର ଗନ ଉପରେ କଟକଣା ଲାଗିଛି। ଚଳିତ ବର୍ଷ କଟକର ଦୁର୍ଗାପୂଜା ଭସାଣୀରେ ଡିଜେ ପରିବର୍ତ୍ତେ ପାରମ୍ପରିକ ବାଦ୍ୟ ବଜାଇବାକୁ ଅନୁମତି ମିଳିଛି। ରାତି 12ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ନିଶାମୁକ୍ତ ଭସାଣୀ ଓ ଡିଜେ ମୁକ୍ତ ରୋଷଣୀ ଉପରେ ପୁଣି ଗୁରୁତ୍ୱ ଦିଆଯାଇଛି। ତେବେ ମୂର୍ତ୍ତି ବିସର୍ଜନ ପାଇଁ କାଠଯୋଡ଼ି ନଦୀ ପଠାରେ ମୋଟ ତିନୋଟି ଅସ୍ଥାୟୀ କୃତ୍ରିମ ପୋଖରୀ କରାଯାଉଛି। ନଦୀରେ ପାଣି କମୁଥିବାରୁ ବଡ଼ପମ୍ପ ଜରିଆରେ ପୋଖରୀରେ ପାଣି ଭର୍ତ୍ତି କରିବାକୁ ଯୋଜନା ରହିଛି। ଦେବୀଗଡ଼ାରେ ପରିମଳ, ପାନୀୟ ଜଳ ଓ ଆଲୋକୀକରଣ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କଟକ ମେୟର। ପରବର୍ତ୍ତୀ ଖବର, ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା। ଅଧିକା ସ୍ଥାନରେ ପିଆଜ କିଲୋ ପ୍ରତି 60ରୁ 65 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ପରେ ପୁଣି ହଠାତ୍ ପିଆଜ ଦର ବଢ଼ିଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପନିପରିବା ଦର ଆକାଶ ଛୁଆଁ ଥିବାବେଳେ ହଠାତ୍ ଆଳୁ, ପିଆଜ ଦର ଖାଉଟିଙ୍କୁ ହନ୍ତସନ୍ତ କରିଛି। ତେବେ ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ସାରା ଦେଶରେ ଏଭଳି ସ୍ଥିତି ଅଛି। ପ୍ରବଳ ଓ ଅନବରତ ବର୍ଷା ପାଇଁ ଫସଲ ହାନି ହୋଇଛି। ସଙ୍କଟର ସମାଧାନ ପାଇଁ ସରକାର ଏବେ ଆଳୁ ମିଶନ, ପିଆଜ ମିଶନ ଭଳି ପଦକ୍ଷେପ ନେଉଛନ୍ତି। ଆଗକୁ ଏଭଳି ସମସ୍ୟା ହେବନି ବୋଲି ମନ୍ତ୍ରୀ ନ କହିଛନ୍ତି। ପରବର୍ତ୍ତୀ ଖବର, ଶେଷ ଯୋଗ୍ୟ ହିତାଧିକାରୀ ପର୍ଯ୍ୟନ୍ତ ଟଙ୍କା ମିଳିବ। ତ୍ରୁଟି ଥିଲେ ଯିବ ଫୋନ କଲ୍। ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ କଲ୍। ତୃତୀୟ ପର୍ଯ୍ୟାୟ ତ୍ରୁଟି ହେଲେ ଫୋନ କରି ସଠିକ କରିବାକୁ ପରାମର୍ଶ ଦିଆଯିବ। ଘରକୁ ଘର ଅଙ୍ଗନବାଡି କର୍ମୀମାନେ ଯାଇ ତ୍ରୁଟି ସମାଧାନ କରିବେ। ବ୍ଲକ ସ୍ତରରେ ମଧ୍ୟ ଯାଞ୍ଚ ହେବ। ଅର୍ଥର ଅଭାବ ନାହିଁ। ଶେଷ ଯୋଗ୍ୟ ହିତାଧିକାରୀ ପର୍ଯ୍ୟନ୍ତ ଟଙ୍କା ମିଳିବ। ସୁଭଦ୍ରା ଯେତେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚିନି ତାକୁ ଦିଆଯିବ। ସମସ୍ତଙ୍କ ନିକଟରେ ସୁଭଦ୍ରା ପହଞ୍ଚିବ। ଆସ୍ତେ ଆସ୍ତେ ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟ ଟଙ୍କା ତାରିଖ ଠିକଣା ସମୟରେ ଘୋଷଣା ହେବ। ଏପର୍ଯ୍ୟନ୍ତ 1,60,000 ପଞ୍ଜୀକରଣ ସରିଛି। କୋଟିଏରୁ ଯେତେ ଅଧିକ ଆସିବେ, ଦେବା ପାଇଁ ଅର୍ଥର ଅଭାବ ନାହିଁ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବାଛିବା ଚାଲିବ, ଦେବା ବି ଚାଲିବ। ତୃତୀୟ ପର୍ଯ୍ୟାୟ ଟଙ୍କା ବେଳେ ତ୍ରୁଟି ଥିଲେ ଯିବ ଫୋନ। ବ୍ଲକ ସ୍ତରରେ ଯାଞ୍ଚ ହେବ। ଅଙ୍ଗନବାଡି କର୍ମୀ ଘର ଘରକୁ ଯିବେ। ଆମେ ସୁଭଦ୍ରା କିସ୍ତି ଦେବୁ କହିଛୁ, ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଦିଆଯିବ, ସୁଭଦ୍ରା ଦିଆଯିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଦୁଇ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି। ଆସନ୍ତା 22ରୁ 27 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ନଭେମ୍ବର 1 ତାରିଖରେ ମେରିଟ୍ ଲିଷ୍ଟ ସମେତ ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଖାଲିଥିବା ସିଟ୍ ସଂଖ୍ୟାର 10 ଗୁଣ ଛାତ୍ରଛାତ୍ରୀ ୱେଟିଂ ତାଲିକାରେ ସ୍ଥାନ ପାଇବେ। 2ରୁ 5 ତାରିଖ ପର୍ଯ୍ୟନ୍ତ ଚୟନ ହୋଇଥିବା ଛାତ୍ରଛାତ୍ରୀ ନାମ ଲେଖାଇପାରିବେ। ୱେଟିଂ ତାଲିକାରେ ଥିବା ଛାତ୍ରଛାତ୍ରୀମାନେ 7 ଓ 8 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରିବା ପରେ ସେହିଦିନ 4:30ରେ ଚୂଡ଼ାନ୍ତ ୱେଟିଂ ତାଲିକା ପ୍ରକାଶ ପାଇବ। 11ରୁ 13 ତାରିଖ ମଧ୍ୟରେ ନାମଲେଖା ଶେଷ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସୂଚନା ଦେଇଛି। ସୂଚନାଯୋଗ୍ୟ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ନାମ ଲେଖାଇ ନାହାନ୍ତି, ସେମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମିଳିଲା ମହାନଦୀରେ ନିଖୋଜ ଦୁଇ ନାବାଳକଙ୍କ ମୃତଦେହ। ସମଲେଶ୍ୱରୀ ଘାଟରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗାଧେଇବାକୁ ଯାଇ ଗତକାଲି ଭାସି ଯାଇଥିଲେ ଦୁଇ ଜଣ। ପରବର୍ତ୍ତୀ ଖବର, ବାଂଲାଦେଶ ଆଗରେ 298 ରନ୍ର ବିଶାଳ ଟାର୍ଗେଟ, ସିରିଜ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମ ହାଇଦ୍ରାବାଦରେ ଶନିବାର ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଟି-20 ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚରେ ସାମସନଙ୍କ ବିସ୍ଫୋରକ ଶତକ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 297 ରନ କରି ରେକର୍ଡ ସ୍କୋର ଛିଡ଼ା କରିଛି। ଫଳରେ ବାଂଲାଦେଶ ଆଗରେ 298 ରନ୍ର ବିଶାଳ ଟାର୍ଗେଟ ରଖିଛି ଭାରତ। ଟି-20 ଇତିହାସରେ ସର୍ବୋଚ୍ଚ ସ୍କୋର ନେପାଳ ନାଁରେ ରହିଛି। ନେପାଳ ଗତବର୍ଷ ମଙ୍ଗୋଲିଆ ବିରୋଧରେ 314 ରନ କରିଥିଲା। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତର ଓପନର ଅଭିଷେକ ଶର୍ମା ମାତ୍ର 4 ରନ କରି ଆଉଟ୍ ହୋଇଥିଲେ। ହେଲେ ସଞ୍ଜୁ ସାମସନ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଲଢୁଆ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। ସାମସନ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 47ଟି ବଲରୁ 111 ରନ୍ କରିଥିଲେ। ସଞ୍ଜୁ ଏହି ଇନିଂସରେ 11ଟି ଚୌକା ଓ 8ଟି ଛକା ମାରିଥିଲେ। ସେହିପରି ସୂର୍ଯ୍ୟକୁମାର 35ଟି ବଲରୁ 75 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 47 ରନ୍ ଓ ରିୟାନ ପରାଗ 34 ରନ୍ କରିଥିଲେ। ଫଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 297 ରନ୍ କରି ରେକର୍ଡ ସ୍କୋର ଛିଡ଼ା କରିଥିଲା। ବାଂଲାଦେଶ ବ୍ୟାଟିଂ ଆରମ୍ଭ କରି 4 ଓଭରରେ 2 ୱିକେଟ୍ ହରାଇ 39 ରନ୍ କରିଛି। ପରବର୍ତ୍ତୀ ଖବର, କଟକ ହେବ ସ୍ମାର୍ଟ ସିଟି। ଦଶହରା ଅବସରରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ଓଡ଼ିଶାର ଐତିହ୍ୟ ସହର କଟକକୁ ସ୍ମାର୍ଟ ସିଟି କରାଯିବ। ଏନେଇ ଆଜି ପୂଜା ମଣ୍ଡପ ବୁଲିଲା ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି ଯେ ସରକାର କଟକକୁ ସ୍ମାର୍ଟ ସିଟି କରିବା ପାଇଁ ଅବଗତ ଅଛନ୍ତି। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଏନେଇ ବହୁଦିନରୁ କଟକବାସୀ ଦାବି କରିଆସୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକର ପ୍ରାୟ 40ଟି ମେଢ ପରିକ୍ରମା କରିଛନ୍ତି। ସେ ମାଙ୍କୁ ଦର୍ଶନ କରିବା ସହିତ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଆଉ ଏତିକି ଦିନ ରହିଲା ଇ କେୱାଇସି ଯାଞ୍ଚ, ଶୀଘ୍ର କରନ୍ତୁ, ନହେଲେ କଟିଯିବ ରାସନ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଇ କେୱାଇସି ଯାଞ୍ଚ ପ୍ରକ୍ରିୟାକୁ ନେଇ ବଡ଼ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡଧାରୀଙ୍କ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ ହେବ ବୋଲି ମନ୍ତ୍ରୀ ଶନିବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, 2.30 କୋଟିରୁ ଅଧିକ ଇ କେୱାଇସି ଯାଞ୍ଚ ସଫଳ ହୋଇଥିବା ବେଳେ 1 କୋଟି ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଏହା ହିତାଧିକାରୀ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ କରନ୍ତୁ।